Hi friends, good evening. ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଆରମ୍ଭ ହୋଇସାରିଛି ଯୁଦ୍ଧ, ବିଶ୍ୱଯୁଦ୍ଧ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ପଞ୍ଚାୟତ ନିର୍ବାଚନ ଖବର ରହିଛି, ପାଣିପାଗଠାରୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆରମ୍ଭ ହେଲା ମହାଯୁଦ୍ଧ। ଆରମ୍ଭ ହେଲା ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଯୁଦ୍ଧ ଘୋଷଣା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ ଉପରେ ମିଲିଟାରୀ ଅପରେସନ କରିବାକୁ ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମିଲିଟାରୀ ଅପରେସନକୁ ନେଇ ରୁଷ ନିର୍ଦ୍ଦେଶ ଦେବା ପରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ନେଇ ଖବର ପ୍ରକାଶ ପାଇଛି। ଏବେ ରୁଷ ଦ୍ୱାରା ୟୁକ୍ରେନ ଉପରେ କ୍ରୁଜ୍ ଓ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରାଯାଉଛି। ସେପଟେ ୟୁକ୍ରେନର ଓଡେସା ସହରକୁ ଘେରିଛି ୟୁକ୍ରେନ ସେନା। ୟୁକ୍ରେନର ଓଡ଼ିଶା ତଟ ଉପରେ ଜୋରଦାର ଆକ୍ରମଣ କରୁଛି ରୁଷ। ନମ୍ବର 2, ରୁଷର ପାଞ୍ଚଟି ଲଢୁଆ ବିମାନକୁ ଆକାଶ ପଥରେ ଧ୍ୱଂସ କରିଥିବା ଦାବି କଲା ୟୁକ୍ରେନ। ୟୁକ୍ରେନ ରୁଷ ମଧ୍ୟରେ ଆରମ୍ଭ ହୋଇସାରିଛି ଯୁଦ୍ଧ। ରୁଷ ପକ୍ଷରୁ ପ୍ରଥମେ ଆକ୍ରମଣ କରାଯିବା ପରେ ଏବେ ୟୁକ୍ରେନ ଏହାର ଜବାବ ଦେବା ଆରମ୍ଭ କରିଛି। ୟୁକ୍ରେନ ଆକାଶରେ ଏବେ ଫାଇଟର ଜେଟ୍ ପଇଁତରା ମାରୁଥିବା ବେଳେ ରୁଷର ପାଞ୍ଚଟି ଫାଇଟର ଜେଟ୍କୁ ରକେଟ ମାଡ଼ କରି ଆକାଶ ପଥରେ ଧ୍ୱଂସ କରି ଦେଇଥିବା ଦାବି କରିଛି ୟୁକ୍ରେନ ସେନା। ନମ୍ବର 3, ଭାରତର ସହାୟତା ଲୋଡ଼ିଲା ୟୁକ୍ରେନ। ରୁଷ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇସାରିଛି ଘମାଘୋଟ ଯୁଦ୍ଧ। ୟୁକ୍ରେନର ବିଭିନ୍ନ ସ୍ଥାନରେ ରୁଷ ସେନାର ରକେଟ ମାଡ଼ରେ ୟୁକ୍ରେନର 300ରୁ ଅଧିକ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏ ନେଇ ସୂଚନା ଦେଇଛନ୍ତି ୟୁକ୍ରେନ ଗୃହ ରାଷ୍ଟ୍ରମନ୍ତ୍ରୀ। ଅନ୍ୟପଟେ ରୁଷକୁ କଡ଼ା ଜବାବ ଦେବାକୁ ବାହାରିଛି ୟୁକ୍ରେନ ସେନା। ତେବେ ସୂଚନା ମୁତାବକ, ଆଜି ଜାତିସଂଘରେ ମଧ୍ୟ ଜରୁରୀକାଳୀନ ବୈଠକ ବସିବାର ଅଛି। ଅନ୍ୟପଟେ ତୁର୍କୀ ଓ ଭାରତର ସାହାଯ୍ୟ ଲୋଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ନମ୍ବର 4, ୟୁକ୍ରେନରୁ ଫେରି ଆସିଲା ବିମାନ, ଫସି ରହିଗଲେ ଅନେକ ଭାରତୀୟ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଘୋଷଣା ହେବା ପରେ ଏବେ ପୁରା ବିଶ୍ୱରେ ଭୟଙ୍କର ବାତାବରଣ ଖେଳିଯାଇଛି। ରୁଷର ଯୁଦ୍ଧ ଘୋଷଣା ହେବା ପରେ ବିମାନ ଗୁଡ଼ିକ ଉପରେ ସାଇବର ଆକ୍ରମଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରୁଛି ୟୁକ୍ରେନ। ଏଥିପାଇଁ ଭାରତୀୟ ବିମାନ ଯାଇଥିଲେ ମଧ୍ୟ ଭାରତୀୟ ନାଗରିକମାନଙ୍କୁ ନ ଆଣି ଫେରି ଆସିଛି। ଅନ୍ୟପଟରେ ଭାରତୀୟ ନାଗରିକମାନଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଭାରତ। ଭାରତୀୟମାନଙ୍କୁ ଘରେ ରହିବାକୁ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ଯେଉଁଠାରେ ଅଛ, ସେଠାରେ ସୁରକ୍ଷିତ ଓ ଶାନ୍ତ ଭାବରେ ରୁହ। ହଷ୍ଟେଲ, ଘର ଇତ୍ୟାଦି ଅସ୍ଥାୟୀ ଶିବିରରେ ମଧ୍ୟ ଯେଉଁଠି ଥିଲେ ଆପଣମାନେ ସୁରକ୍ଷିତ ରୁହନ୍ତୁ ବୋଲି ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଓ ଭାରତୀୟ ନାଗରିକମାନଙ୍କ ପାଇଁ ଏକ ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ନମ୍ବର 5, ରୁଷ ଉପରେ ଆକ୍ରମଣ କରିବ ନାଟୋ। ରୁଷ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇସାରିଛି ଯୁଦ୍ଧ। ଦୀର୍ଘ ଦିନ ଧରି ରୁଷ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ବିବାଦ ଆଜି ଯୁଦ୍ଧର ରୂପ ନେଇଛି। ଅନ୍ୟପଟରେ ନାଟୋରେ ଥିବା 30 ଦେଶ ଏବେ ମିଶିକି ରୁଷ ଉପରେ ଆକ୍ରମଣ କରିବେ ବୋଲି ସୂଚନା ମିଳିଛି। ଏନେଇ ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଚାଇନା ମଧ୍ୟ ସିଧାସଳଖ ରୁଷକୁ ସମର୍ଥନ କରିଛି। ଏହା ସହିତ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏବେ ଜରୁରୀକାଳୀନ ବୈଠକ ଡାକିଛି ବ୍ରିଟେନ। ନମ୍ବର 6, ଭୋଟ ବାକ୍ସରେ ପାଣି ଢାଳିଦେଲେ ଦୁର୍ବୃତ୍ତ। କଟକ ଜିଲ୍ଲା ନିଆଳି ବ୍ଲକର ପୋଖରୀ ଗାଁ ପଞ୍ଚାୟତର ନଅଟି ବୁଥରେ ମତଦାନ ବନ୍ଦ ରହିଥିବା ଖବର ମିଳିଛି। ପୋଖରୀ ଗାଁ ପଞ୍ଚାୟତର 2 number, 11 number, 16 number, 17 number, 18 number ବୁଥରେ ମତଦାନ ବନ୍ଦ ରହିଛି। ଏଣେ କମ୍ପାସି ପଞ୍ଚାୟତର ବୁଥ ନମ୍ବର 1ରେ ଭୋଟ ବର୍ଜନ କରିଛନ୍ତି ଅଞ୍ଚଳବାସୀ। ଏହି ବୁଥର ପ୍ରାୟ 200 ଭୋଟର। ଅଲଣା ପଞ୍ଚାୟତର 12 ନମ୍ବର ବୁଥରେ ଦୁର୍ବୃତ୍ତମାନେ ବାଲଟ ପେପର ଚିରିବା ସହିତ ଭୋଟ ବାକ୍ସରେ ପାଣି ପୁରାଇ ଦେଇଛନ୍ତି। ନମ୍ବର 7, ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ଗଡ଼ିଲା ମୁଣ୍ଡ। ଏଥର ପଞ୍ଚାୟତ ନିର୍ବାଚନରେ ହିଂସା ଥମିବାର ନାଁ ଧରୁନି। ଖଣ୍ଡପଡ଼ା ଦେଓସା ଅଞ୍ଚଳରେ ଆଜି ମତଦାନ ଆରମ୍ଭ ହୋଇଥିବା ବେଳେ ସେଠାରେ ଜଣକୁ ବୋମା ମାଡ଼ କରି ହତ୍ୟା କରାଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏହା ସହିତ ନୟାଗଡ଼ ଜିଲ୍ଲାରେ ମଧ୍ୟ ଗଡ଼ିଛି ମୁଣ୍ଡ। ନମ୍ବର 8, ଲମ୍ବୁଛି ନକଲି ଡାକ୍ତର ରଙ୍ଗିଲା ରମେଶଙ୍କ ନାଁରେ ଅଭିଯୋଗ। ନକଲି ଡାକ୍ତର ରଙ୍ଗିଲା ରମେଶ ସ୍ୱାଇଁଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ପୋଲିସ ଏହାକୁ ରିମାଣ୍ଡରେ ନେଇ ଏବେ ଖୋଳତାଡ଼ କରୁଥିବା ବେଳେ ଅନେକ ଗୁମର ପୋଲିସ ହାତରେ ଲାଗିଛି। ଅନ୍ୟପଟରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି କି ରମେଶଙ୍କ 17 ନମ୍ବର ସ୍ତ୍ରୀଠାରୁ ରମେଶ 35 ଲକ୍ଷ ଟଙ୍କା ଓ ବହୁ ପରିମାଣର ସୁନା ଗହଣା ନେଇ ଆସିଥିବା ଅଭିଯୋଗ ମଧ୍ୟ ହୋଇଛି। ଏହା ସହିତ ରମେଶଙ୍କ 18 ନମ୍ବର ସ୍ତ୍ରୀ ଥିବା ମଧ୍ୟ ସୂଚନା ଦେଇଛି ପୋଲିସ। ନମ୍ବର 9, ପ୍ରଥମ ଥର ପାଇଁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପାର।
ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ସଙ୍କଟ ଭିତରେ ଏବେ ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବାରେ ଲାଗିଛି। ଗତକାଲି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $95 ରହିଥିଲା। ଆଜି ସକାଳେ ଏହା $100 ଟପିଛି। ତେବେ ବିଗତ 8 ବର୍ଷ ମଧ୍ୟରେ ଏହା ସର୍ବାଧିକ ଅଟେ। ରୁଷ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ତୈଳ ଉତ୍ପାଦକ। ତେଣୁ ଯୁଦ୍ଧ ସମୟରେ ଏବେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ନମ୍ବର 10, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମା ଝଡ଼ର ପ୍ରଭାବରେ ଆଜି 9 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା। ଏସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 25 ଓ 26 ତାରିଖରେ ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 11, ମାର୍ଚ୍ଚ 1ରେ ଶ୍ରୀ ଲୋକନାଥଙ୍କ ଜାଗର ଯାତ୍ରା, ସ୍ୱତନ୍ତ୍ର ଦର୍ଶନ ଲାଗି ବିକ୍ରି ହେବ 6000 ଟିକେଟ୍। ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠରେ ଜାଗର ଯାତ୍ରା ନିମନ୍ତେ ନୀତି ନିର୍ଘଣ୍ଟ ପ୍ରସ୍ତୁତି ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ପଙ୍କ ଉଦ୍ଧାର ଏକାଦଶୀ ଓ ଜାଗର ଯାତ୍ରା ନିମନ୍ତେ ଲୋକନାଥଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଦର୍ଶନୀ ଟିକେଟ୍ ବିକ୍ରି କରାଯିବାକୁ ଟ୍ରଷ୍ଟ ପରିଚାଳନା ବୋର୍ଡ ପକ୍ଷରୁ ନିଷ୍ପତ୍ତି ହୋଇଛି। ପଙ୍କ ଉଦ୍ଧାର ଏକାଦଶୀ ଦିନ 2000 ଟିକେଟ୍ ଏବଂ ଜାଗର ଯାତ୍ରା ଦିନ 4000 ସ୍ୱତନ୍ତ୍ର ଦର୍ଶନୀ ଟିକେଟ୍ ବିକ୍ରି କରାଯିବ। ପ୍ରତି ଟିକେଟର ଦାମ 100 ଟଙ୍କା ରଖାଯାଇଛି। ସେହିପରି ସେବାୟତଙ୍କ ପରିବାର ଏବଂ ଭିଆଇପିଙ୍କ ନିମନ୍ତେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯିବ। ନମ୍ବର 12, ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 339 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 199 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 140 ଜଣ ରହିଛି। ଏହାରି ମଧ୍ୟରେ 69 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 80 ଜଣ କରୋନା ଆକ୍ରାନ୍ତ ହୋଇଥିବା ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 13, ଦେଶରେ ଦ୍ରୁତ ବେଗରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ରିପୋର୍ଟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,148 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 302 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେବେ ଏବେ ଦେଶରେ ବିଭିନ୍ନ ହସ୍ପିଟାଲରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,48,359। ନମ୍ବର 14, ଆଜି ପ୍ରଥମ ଟି-20 ମ୍ୟାଚ୍। ଆଜିଠାରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆରମ୍ଭ ହେଉଛି ଟି-20 ସିରିଜ୍। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା 3 ଟିକିଆ ସିରିଜରେ ଆଜି ପ୍ରଥମ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ। ଲକ୍ଷ୍ନୌରେ ସନ୍ଧ୍ୟା 7ଟାରୁ ଏହି ମ୍ୟାଚ୍ ଆରମ୍ଭ ହେବ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜକୁ ଉଭୟ ଦିନିକିଆ ଏବଂ ଟି-20 ସିରିଜରେ କ୍ଲିନ୍ ସ୍ୱିପ୍ କରିବା ପରେ ଏବେ ଶ୍ରୀଲଙ୍କାକୁ ମାତ୍ ଦେବାକୁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ନମ୍ବର 15, ଆଜିର ସୁନା ଦର କେତେ ରହିଛି ଜାଣନ୍ତୁ। ଆଜି ଭାରତୀୟ ବଜାରରେ ସୁନା ଦର ବୃଦ୍ଧି ପାଇଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଉପରେ 80 ଟଙ୍କା ମୂଲ୍ୟ ବୃଦ୍ଧି ପାଇଛି। ଏହା ସହିତ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ଓଡ଼ିଶାରେ 50,460 ଟଙ୍କା ରହିଛି। ଏହା ସହିତ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,250 ଟଙ୍କା ରହିଥିବା ଜଣାପଡ଼ିଛି।